ଆମରଣ ଅନଶନରୁ ଓହରିଲେ ରଞ୍ଜନ। ଦୀର୍ଘ 58 ଘଣ୍ଟା 10 ମିନିଟ୍ର ଆମରଣ ଅନଶନ ପରେ ଚେତିଲା ପ୍ରଶାସନ। ଗତକାଲି ସନ୍ଧ୍ୟା 4ଟା ବେଳେ ଶିକ୍ଷା ବିଭାଗ, ମେଡିକାଲ, ତହସିଲ ଏବଂ ପୋଲିସ ବିଭାଗର ଲିଖିତ ପ୍ରତିଶ୍ରୁତି ପରେ ସମାଜସେବୀ ରଞ୍ଜନ ସ୍ୱାଇଁ ଆମରଣ ଅନଶନରୁ ଓହରିଥିବା ସୂଚନା ମିଳିଛି। ରାୟଗଡ଼ା ଜିଲ୍ଲା ଶିକ୍ଷାଧିକାରୀ, ଅତିରିକ୍ତ ଶିକ୍ଷାଧିକାରୀ, ଅତିରିକ୍ତ ତହସିଲଦାର, ଅମ୍ବାଦଳା ଥାନା ଅଧିକାରୀଙ୍କ ଲିଖିତ ପ୍ରତିଶ୍ରୁତି ପରେ ଆମରଣ ଅନଶନରୁ ଗତକାଲି ସନ୍ଧ୍ୟା 4ଟା 10 ମିନିଟ୍ରେ ଅନଶନରୁ ଓହରିଛନ୍ତି ରଞ୍ଜନ।
ଅନଶନରେ ବସିଥିଲି। ଆଉ ଆମର ଅଞ୍ଚଳ ଯେଉଁ ସ୍କୁଲ ଅଛି, ଅମ୍ବାଦଲା ହାଇସ୍କୁଲ, ସେ ଯେଉଁ ପିଲାମାନଙ୍କର ଯେଉଁ ହଇରାଣ ହେଉଥିଲେ, ତାଙ୍କ ପାଇଁ ମୁଁ ଆମରଣ ଅନଶନରେ ବସିଥିଲି। ଆଉ ଡିଷ୍ଟ୍ରିକ୍ଟ ତରଫରୁ ଆମର ଅଧିକାରୀମାନେ ଆସିଥିଲେ, ବୁଝାସୁଝା କଲେ ଏବଂ ଆମର ଦାବି ପୂରଣ ହେଇଛି। ତା ପାଇଁ ମୁଁ ପ୍ରଥମେ ଧନ୍ୟବାଦ ଦେଉଛି ସେ ପ୍ରଶାସନ ଅଧିକାରୀମାନଙ୍କୁ ଏବଂ ଆମର ଅଞ୍ଚଳର ଛାତ୍ରଛାତ୍ରୀ, ଅଭିଭାବକ ଆଉ ଅଞ୍ଚଳର ଯେତେ ବିଭିନ୍ନ ପ୍ରକାର ରାଜନୈତିକ ଦଳର ଲୋକମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଆଉ ସମସ୍ତେ ମୋତେ ସହଯୋଗ କରିଛନ୍ତି। ଅମ୍ବାଦଳାର ସର୍ବସାଧାରଣମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି ଆଉ ଏଇ ଯେଉଁ ଆମରଣ ଅନଶନ ଆମେ କରିଥିଲୁ, ମୋତେ ସମର୍ଥନ କରିଥିବାରୁ। ଆଉ ଆଜିଠାରୁ ଆମର ଅନଶନ ଭାଙ୍ଗିଛି ଆଉ ପ୍ରଶାସନ ଆମ କଥା ମାନି ନେଇଛି। ତେଣୁ ଆଗାମୀ ଦିନରେ ଆର ବର୍ଷକୁ ଆମର ଇଏ ଅମ୍ବାଦଳା ହାଇସ୍କୁଲର ଯେଉଁ ସେଣ୍ଟରଟା ଏଇ 5 କିଲୋମିଟର ବ୍ୟବଧାନ କରିବେ ବୋଲି ପ୍ରତିଶ୍ରୁତି ଦେବାରୁ ମୁଁ ଆମରଣ ଅନଶନରୁ ଓହରିଛି।
ମୁନିଗୁଡ଼ାରୁ ରମାକାନ୍ତ ପଡାଲଙ୍କ ରିପୋର୍ଟ, କୋଶଳ ପ୍ରବାହ।